ନ୍ୟାୟ ନ ମିଳିଲେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ମହିଳା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବାଲିଆପାଳ ଗ୍ରାମର ସଂଖ୍ୟାଲଘୁ ସମ୍ପ୍ରଦାୟର ଯୁବତୀ ତବସୁମ ସାଦିକୁଙ୍କ ପ୍ରତି ବାଲିଆପାଳ ଥାନାର ଏସ୍ଆଇଙ୍କ ଦୁର୍ବ୍ୟବହାର ଏବଂ ତାଙ୍କ ପରିବାର ସଦସ୍ୟଙ୍କ ଉପରେ ମିଥ୍ୟା କେସ୍ର ପ୍ରତ୍ୟାହାର କରି ତାଙ୍କୁ ନ୍ୟାୟ ନ ମିଳିଲେ ଆସନ୍ତା ଫେବୃଆରୀ ମାସ 6 ତାରିଖରେ ବାଲେଶ୍ୱର ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବେ ବୋଲି ଖବରଦାତା ସମ୍ମିଳନୀରେ ତବସୁମ ସାଦିକୁମ ପ୍ରକାଶ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ଥାନା ଅନ୍ତର୍ଗତ ବାଲିଆପାଳ ଗ୍ରାମରେ ସାୟଦ ସାଦିକ ହୁସେନଙ୍କ ଗୁନାପୁର ମୌଜାରେ ଏକ ଜମି ବିକ୍ରିକୁ ନେଇ ଦୀର୍ଘ ଦିନ ହେଲା କୋର୍ଟରେ ମାମଲା ରହିଥିବା ବେଳେ ସେହି ସ୍ଥାନରେ ସ୍ଥାନୀୟ ସରପଞ୍ଚ ବାହୁବଳ କ୍ଷମତାର ଅପବ୍ୟବହାର କରିଛନ୍ତି। ମଧୁସୂଦନ ବାରିକଙ୍କ ପୁତ୍ର ସେଠାରେ ପେଟ୍ରୋଲ ପମ୍ପ ନିର୍ମାଣ କରୁଥିଲେ। ଉକ୍ତ ସ୍ଥାନରେ କୋର୍ଟର ହିତାଦେଶ ରହିଥିଲେ ମଧ୍ୟ କାର୍ଯ୍ୟ ହେଉଥିବାର ଖବର ପାଇ ସାଦିକ ହୁସେନଙ୍କ ଝିଅ ତାବସୁମ ସାଦିକୁମ ଏବଂ ତାଙ୍କର ଭାଇ ଗତ 22 ତାରିଖ ଦିନ ସେଠାକୁ ଯାଇ ନିର୍ମାଣ କାର୍ଯ୍ୟର ଫଟୋ ଉଠାଉଥିବା ବେଳେ ଥାନାର ମହିଳା ଏସ୍ଆଇ ସ୍ୱର୍ଣ୍ଣପ୍ରଭା ଜେନା ଅଚାନକ ସେଠାରେ ପହଞ୍ଚି ଦୁର୍ବ୍ୟବହାର କରିବା ସହିତ ତାଙ୍କର ମୋବାଇଲ ଛଡ଼ାଇ ନେବାକୁ ଉଦ୍ୟମ କରିଥିଲେ। ଏ ସମ୍ପର୍କରେ ସାଦିକୁମ ତବସୁମ ଥାନାରେ ଏସ୍ଆଇ ଜେନାଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ଏହାର କୌଣସି ପଦକ୍ଷେପ ନେବା ପରିବର୍ତ୍ତେ 23 ତାରିଖରେ ସ୍ୱର୍ଣ୍ଣପ୍ରଭାଙ୍କ ମିଥ୍ୟା ଅଭିଯୋଗ ବଳରେ ତାଙ୍କ ପରିବାର ବାପା, ମା, ଭାଇଙ୍କ ସହିତ ଅନ୍ୟ ସଦସ୍ୟମାନଙ୍କ ଉପରେ ମିଛ ମାମଲା ରୁଜୁ କରିଥିଲେ। ଏନେଇ କିଛି ଫଳ ନ ମିଳିବାରୁ 24 ତାରିଖରେ ଥାନା ସମ୍ମୁଖରେ ଧାରଣାରେ ବସିଥିଲେ। ତାହାର କିଛି ସମାଧାନ ନ ହେବାରୁ ଗତ 24 ତାରିଖରେ ବାଲିଆପାଳ ଥାନା ଆଗରେ ଧାରଣାରେ ବସିଥିଲେ। ମାତ୍ର ସେଠାରେ ମଧ୍ୟ ତାଙ୍କୁ କିଛି ସୁଫଳ ମିଳିନଥିଲା, ବରଂ ତାଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଥିଲା ବୋଲି ପ୍ରକାଶ କରିଥିଲେ। ତାଙ୍କ ବାପା ଭାଇଙ୍କୁ ବିନା ଦୋଷରେ ଗିରଫ କରିନେଇ ତାଙ୍କୁ ଧାରଣାରୁ ଉଠିଯିବାକୁ ବାଧ୍ୟ କରାଯାଇଥିଲା। ତେବେ ସରକାର କହୁଥିବା 5T କଥା ଏକ ପ୍ରହସନ ବୋଲି ମହିଳା କହିଛନ୍ତି। ସଂଖ୍ୟାଲଘୁ ସମ୍ପ୍ରଦାୟର ମହିଳା ହୋଇଥିବାରୁ ମହିଳାଙ୍କୁ ଚାରିଆଡ଼ୁ ନିରାଶ ହେବାକୁ ପଡୁଛି ବୋଲି ମହିଳା ଜଣକ ଗଣମାଧ୍ୟମକୁ କହିଛନ୍ତି। ମହିଳା ଜଣକ ସବୁଆଡ଼ୁ ନିରାଶ ହୋଇ ବାଲେଶ୍ୱର ଜିଲ୍ଲାର ଏସ୍ପି ନିକଟରେ ସମସ୍ତ ଅଭିଯୋଗ କରିଥିଲେ। ଯଦି ଏଠାରେ ନ୍ୟାୟ ନ ମିଳେ, ତାହେଲେ ଆସନ୍ତା ଫେବୃଆରୀ ମାସ 6 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ସାଦିକୁମ ତବସୁମ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ସାଦିକୁମ ତବସୁମ, ପିତା ସୈୟଦ ସାଦିକ ହୁସେନ, ମାତା ଫିରୋଜା ବେଗମ, ଗାଁ ବାଲିଆପାଳ, ଥାନା ବାଲିଆପାଳ।
ଆଜି ଯୋଉ
ମୁଁ ଅନଶନରେ ବସିଥିଲି। କିଛି ବାବାଙ୍କ ପିତୃକ ପ୍ରପର୍ଟି ଉପରେ କିଛି ପ୍ରୋବ୍ଲେମ ଥିଲା। ପୁଲିସକୁ ବାରମ୍ବାର ଇନଫର୍ମ କଲା ପରେ ମଧ୍ୟ ସେମାନେ କିଛି ଷ୍ଟେପ୍ ନେଲେ ନାହିଁ। ତା ବାବଦରେ ମୁଁ ଅନଶନରେ ବସିଥିଲି। ମୋ ସାଙ୍ଗରେ କିଛି ଯେ ପୁଲିସରେ ଯେ ହେଡ୍ ଅଛନ୍ତି, ସେମାନେ ମୋ ସାଙ୍ଗରେ ମିସବିହେଭ୍ କଲେ, ଗାଳି ଗୁଲଜ କଲେ, ଧମକି ଦେଲେ। ତା ବାବଦରେ ମୁଁ ଅନଶନରେ ବସିଥିଲି। ଅନଶନରେ ବସିଲା ପରେ ମଧ୍ୟ ରାତି 11ଟାରେ ମୋତେ ଜୋର ଜବରଦସ୍ତି ପୁଲିସ ଉଠେଇକି ନେଇଯାଇକି ସାଇନ୍ କରେଇ ନେଲେ ବାବଦରେ କି ପ୍ୟାରେଣ୍ଟସ୍ ବାବାଙ୍କୁ, ଭାଇଙ୍କୁ, ମାଙ୍କୁ ଥାନାରେ ଭରିଦେଲେ ଆଉ କହିଲେ, ଯେତେ ପର୍ଯ୍ୟନ୍ତ ତୁ ଅନଶନ ନ ଭାଙ୍ଗିଛୁ, ସେମାନଙ୍କୁ ଆମେ ଥାନାରେ ପୁରେଇ ଦେବୁ ଆଉ ଚାଲାଣ କରିଦେବୁ। ସାଙ୍ଗରେ ମିସବିହେଭ୍ ହେଲା ଆଉ ମୋତେ କିଛି ନ୍ୟାୟ ମିଳିନଲାହିଁ, ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଲି। ମୁଁ ନ୍ୟାୟ ଏହା ଚାହୁଁଛି କି ଯେଉଁମାନେ ମୋ ସାଙ୍ଗରେ ମିସବିହେଭ୍ କଲେ, ମୋତେ ଧମକି ଦେଲେ, ଯେ ପୁଲିସ ଅଫିସର ଯିଏ ଥିଲେ ସେଠି ତିନି ଜଣ, ତାଙ୍କ ଉପରେ ଆକ୍ସନ୍ ନିଆଯାଉ ଆଉ ବାସ୍ ଏଇଆ, ଆକ୍ସନ୍ ନିଆଯାଉ।